ଭେଣ୍ଡି ଆଣିତେ କହିଥିଲି ନା ତତେ?
ଏଇଠି ବାକି କଲରା ଆଜି ଭାତନି, ଆଜି ଟୋଟାଲି ମୁହଁକୁ ଭାତ ଯିବନି।
ଭାତ ଯିବନି ତ ନାକର ସରିଆ କରିବି ଯିବନି।
ଆଜି ମୁଁ ଖାମୁନି।
ଖାବୁନି?
ନା।
ନା, କେଠିକି ଯିବୁ ଖାଇତେ?
ଖାଇତେ ସେଇଠି ଆଉ।
ତୋ ବାପ କତି ଯିବୁ ଖାଇତେ?
କାରଣ ସେଠି ସେ ମୋଟା ମୋଟା ରୁଟି ଖାଇତେନି।
ମୋଟା ମୋଟା।
ହଉ, ଟିକେ ବ୍ରେକ୍ ରଖୁଛି।
ଡେଲିର ବ୍ଲଗ କିଛି ନା କିଛି ତ ବନେଇବା ପାଇଁ ପଡ଼ିବ ନା, ଆଉ ନ ବନେଇଲେ ହେବ କେମିତି? ନିରାମ ହଉ, ଭଲ ହଉ, ଯାହା ବି ହଉ, ଦୁଃଖ ହଉ, ସୁଖ ହଉ, ସବୁ କିଛି ବନେଇବା ପାଇଁ ପଡ଼ିବ। ତେଣୁ ଡେଲିର ବ୍ଲଗ ତ କିଛି ନା କିଛି ଆମ ଘର କ'ଣ ହେଉଛି ନ ହେଉଛି ମୁଁ ସେୟାର ଯେତେବେଳେ କରିବି କହିଛି, ତତେ ତ ହେବ ନା। ପ୍ରଥମେ ଶାଗ ଭାଜି ଦେଉଛି, ତାପରେ ବସିକି ଚଚଡ଼ା ଗୋଟେ କରିବା, ଫେର ଭାତ ଟିକେ ରାନ୍ଧିବା। କେତେ କାମ ଅଛି ଆମର। କଲରା ଗୁଡ଼ାକ ପଚିଯାଉଛି, ତାର ପୋକା ହେଇଯାଉଛି, ଭଗବାନ ଜାଣେ। କାଟିକି ଦେଖି, ପାଚିଯାଇଛି। କାଟିଦେବି ଏଟା କାଟ। Hi guys, back to back my YouTube channel Lovely Purnima. ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆଜି ମାନେ ମୋର ଡେଲିର ବ୍ଲଗ୍ରେ ଆପଣମାନେ କ'ଣ ଦେଖିବା ପାଇଁ କି ପସନ୍ଦ କରନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଇସ୍, ପୋକା ହେଇଛି। ତ ଆଜିର ବ୍ଲଗ୍ କ'ଣ ଆପଣମାନଙ୍କୁ ଦେଖେଇବେ, ସେୟାର କରିବେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖଟା ମିଠା ଚଟପଟିଆ ଦେଖିବେ ନା ରାଗ ରୁଷା ଅଭିମାନଟା ଦେଖିବେ, କ'ଣ ଦେଖିବା ପାଇଁ ପସନ୍ଦ କରନ୍ତି ଆମ ଚ୍ୟାନେଲରେ, ତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ କେଉଁ କେଉଁ ଅଞ୍ଚଳରେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଇସ୍, ପୋକା ହେଇଛି। ତ ଆଜିର ବ୍ଲଗ୍ କ'ଣ ଆପଣମାନଙ୍କୁ ଦେଖେଇବେ, ସେୟାର କରିବେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖଟା ମିଠା ଚଟପଟିଆ ଦେଖିବେ ନା ରାଗ ରୁଷା ଅଭିମାନଟା ଦେଖିବେ, କ'ଣ ଦେଖିବା ପାଇଁ ପସନ୍ଦ କରନ୍ତି ଆମ ଚ୍ୟାନେଲରେ, ତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ କେଉଁ କେଉଁ ଅଞ୍ଚଳରେ ଆପଣମାନେ 3-4 ମିନିଟ୍। ପରଟା ହେଉଛି।
ଯାଉଛି।
ଲାଷ୍ଟ ଗୋଟେ ଛୋଟିଆ ହେଇକି।
ଯଦି ପରଟା ହେଉଛି ତାହେଲେ ମୁଁ ଚା ପିଇଦେନି। ଯଦି ପରଟା ହେଉଛି।
ଉଠଉଛୁ ନା ଖାଲି ମତେ ଉଠଉଛୁ?
ହୁଁ, ତା ଉଠେଇଛି, ରୁଟି ପକେଇଲେ ଉଠେଇଛି। ମୁଁ ତାହେଲେ ଚାଟା ପିଇଦେନି।
କେତେ ଲୋକ ସକାଳୁ ଉଠି ପଡ଼ି ଆମ ଘରୁ।
ନାନା, ଆଜି ଇନକମ୍ ହବ।
ଇନକମ୍ ସବୁ ମାଗଣାର।
ନାନା କହିଲେ, ଆଜି ମୋ ପଇସା ହଉ ଦେନେ କି ତୋର ମାର୍କର ଆଉ ରଙ୍ଗ କିଣିଦେମି। ଦେଖି ମୁଁ ହଉ ଦେଖି।
ତୁ ପାଣି ଦେଇକି ଆସିଥିଲୁ?
ହୁଁ।
ଖାଲି ପାଣି ଦେଇକି ଆସିଥିଲୁ?
ସେଇଠି ପାଣି ଅଛି।
ଖାଲି ପାଣି ଦେଇକି ଆସିନି ନା?
ହୁଁ।
तेरी चुनरी बना लाख की, तेरी पायल बना लाख की।
ଆ ପଛରେ ଅଛି, ଅଧାଟା ଦରକାର, ଅଧା ଅଧା।
ଆହା, ପରଟା ଖାନା ଖାନା ବାବୁ ଖାନା ଖାନା।
କିଏ ବାବୁ କଥା କହୁଛ?
କିଏ ବାବୁ? ବାବୁ ବାବୁ ଏଠି କେହି ନାହିଁ।
ହୁଁ।
I hate Babu.
ଖଳୁଆ ବାବୁ।
ହୁଁ, କୁଡ଼ିଆ। ଆଉ କେବେ ବି କଥା ହବନି ବାବୁ।
ଆମେ ତ ଖରାପ, ଆଉ କଥା ହବ କାହା ସାଙ୍ଗରେ?
ଆମେ ତ ଚୋର ଆଉ।
ଚୋର, ଖରାପ, କ୍ୟାରେକ୍ଟରଲେସ୍। ଦୁନିଆର ମଣିଷ ପଶୁ ପକ୍ଷୀକୁ ପୋଷିବୁ ଭଲ, କିନ୍ତୁ କେବେ ବି ମଣିଷ ଗଛ ଲଗେଇବନି।
ମଣିଷ।
ସେଇମାନେ ଘୁରିକି ଦିନେ ଦିନେ ଚୋଟ ମାରନ୍ତି। ଏଇଟା କୁହନ୍ତି ଠିକ, ବୁଝିବାଟା ଭୁଲ।
ଜଙ୍ଗ ଲାଗୁଛି ରୋଲ ବନଉଛ ମାଉସୀ, ଏଇଟା ରୋଲ ବନେଇ ଦଉନ।
ରୋଲ?
ହୁଁ।
ରୋଲ ବନେଇବା ପାଇଁ କେତେ ଖର୍ଚ୍ଚ କାଇଁ ବାପା।
ଡିମ୍ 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 ଅଛି।
ତୁ ବଡ ରୋଲ ଖାଉଛୁ ଝିଅ ନା? ଆଁ?
ହି ହି।
ମୋ ବାପର ଖର୍ଚ୍ଚ ବଡ।
ଶୁଣ, ଖାଲି ପିଆଜ ଆଉ ସେ ଆଳୁ ଚଟଣି କରିକି ଝାଳ ଦେଇକି ଭଲସେ ଦବ, ସେନ ରୋଲ କରିଦବ।
ତୁ ମୋ ବାପର ଖର୍ଚ୍ଚ ଭଲ ଉଠଉଛୁ ନା?
ଇନକମ୍ ଟ୍ୟାକ୍ସ କରୁଛନ୍ ନା, ଶିଖ ଆପ୍ରୁ ଶିଖିଛନ୍ ଗୁଣି ମନ୍ତ୍ର ଯନ୍ତ୍ର।
କାଇଁ କହୁଛୁ?
ଏଟା ନ କରିବ ନାହିଁ, ଆଳୁ ପରଟା ତ କରିବ।
କିଛି ହବନି।
କହିଲେ ପରଟା ହେବ, କିନ୍ତୁ ରୁଟି କରୁଛ ବସି।
ଏଟା କଣ ପରଟା ହଉନାହିଁ ତ?
ପରଟାର ପରଟା ରଙ୍ଗ ଲାଗିବା କଥା।
ନାଇଁ।
ପରଟା କିନ୍ତୁ ପରଟା ରଙ୍ଗ ଲାଗୁନାହିଁ, ମତେ ତ ଲାଗୁଛି ରୁଟି।
ତତେ କିସ ନାଗୁଛି କହିବି, କିସ ନାଗୁଛି?
ଆଳୁ ପରଟା କରିଥାନ୍ତା, ପୁରା ଟେଷ୍ଟ ବଢ଼ିଆ ରକମ ଲାଗିଥାନ୍ତା, ନହେଲେ କଚୋଡ଼ି।
ତୋ ବାପର।
କଚୋଡ଼ି କରିବ ସବୁଠୁ ବଢ଼ିଆ।
କରିକି ଖାଇବୁ।
ଆଁ?
ଦେଖିବୁ କେତେ ମଜା।
କିସ?
ଯେକୌଣସି ଜିନିଷ କରିକି ଖାଇବୁ।
ଆଉ ପଡ଼ିବ ଏଇଟା।
ସର୍ଟ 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 ତାପରେ ଶୈଳୀର ବ୍ଲଗ କିଛି ନା କିଛି ତ ବନେଇବା ପାଇଁ ପଡ଼ିବ ନା, ଆଉ ନ ବନେଇଲେ ହବ କେମିତି? ନିରାମ ହଉ, ଭଲ ହଉ, ଯାହା ବି ହଉ, ଦୁଃଖ ହଉ, ସୁଖ ହଉ, ସବୁ କିଛି ବନେଇବା ପାଇଁ ପଡ଼ିବ। ତେଣୁ ଡେଲିର ବ୍ଲଗ ତ କିଛି ନା କିଛି ଆମ ଘର କ'ଣ ହେଉଛି ନ ହେଉଛି ମୁଁ ସେୟାର ଯେତେବେଳେ କରିବି କହିଛି, କତ ତ ହବ ନା। ପ୍ରଥମେ ଶାଗ ଭାଜି ଦେଉଛି, ତାପରେ ବସିକି ଚଚଡ଼ା ଗୋଟେ କରିବା, ଫେର ଭାତ ଟିକେ ରାନ୍ଧିବା। କେତେ କାମ ଅଛି ଆମର। କଲରା ଗୁଡ଼ାକ ପଚିବୁଛି, ତାର ପୋକା ହେଇଯାଉଛି, ଭଗବାନ ଜାଣେ। କାଟିକି ଦେଖି, ପାଚିଛି, କାଟିଦେବି ଏଟା କାଲ ମାୟା।
ଅଟୋମେଟିକ୍ ଷ୍ଟାଇଲ୍ ଗୋଟିଏ କଡ଼ାରେ ସବୁ ହେଉଛି।
କିସ କରିବା, ମଜା ପାଇଁ। ପାଇକି ହେଇଗଲା।
ମାତ୍ର ଏତିକି କର, ମସଲା ଫସଲା କିଛି ଦିଆ ନାହିଁ, କରି ହେଇଗଲା।
ଖାଲି ଲଙ୍କା ଛେକ ଦେଇ କରିଦେଲେ କହିଲା ଖାଇଦେଲେ ଆଉ ଆସୁଛୁ। କ'ଣ କହିବି, ଦେଖୁଛୁ ତ ଆଉ ବନଉଛି, ଆଉ କହିବି କ'ଣ? ଶାଗ ଭଜା ହେଉଛି, ପଖାଳ ଖିଆ ହବ। ଗରିବ ଲୋକ, ପଖାଳ, ଶାଗ ପଖାଳ ବଡ଼ ପସନ୍ଦ। ମୋର ତ ବଡ଼ ପସନ୍ଦ ଶାଗ ପଖାଳ। କାହାକୁ ତ ପସନ୍ଦ ଅଛି?
କଳମ ଶାଗ ଖାସ କରି।
କଳମ ଶାଗ, ସବୁ ଶାଗ ତ ଶାଗ, ଯେକୌଣସି ଶାଗର ଶାଗ।
ଗିମା ବି ଭଲ ଲାଗେ ତୁମକୁ?
ହଁ।
ଗିମା ଭଲ ଲାଗେ?
ଗିମା, ହଁ, ସେ ବି ତ ଗୋଟେ ଶାଗ ନା।
ରିଆକ୍।
ଇଏ କି ସାୟା ତୋର ତ ଖାଇବୁନି।
ଗିମା ପିତା।
ପିତା ଲୋକ ଖାଇନି ତ।
ନା।
ନା।
ପିତା ଖାଇଲେ କିଡନୀ ବି ପିତା ହେଇଯିବ।
ଏଇ, ଆ।
ଟିକେ ସେଲ୍ଫି ଶାଗ ସାଙ୍ଗର।
ବାବା, ଏଇ ଛାଡ଼ୁ ବି ନାହିଁ। ଲମ୍ବାଟେ ଲମ୍ବା।
ତ ଏବେ ବସି ଶାଗର ଡିସ୍ ଅଛି ଏଇଠି। ଏବେ ମାଉସୀ କଢ଼ାରୁ ସେ ରସୁଣ ଛଡ଼ୁଛନ୍ ପେଷ୍ଟ। ଏଠି ତ ମାଉସୀ ଦୋକାନ ନେଇକି ବଇଛନ୍।
କିସ କରିବା, ମୋ ଝିଅଟା ତ କରିବନି କିଛି ହେଲ୍ପ କରିଦେଲେ ସିନା ସଫାଟା ହେଇଯାନ୍ତା। ଓ ନିର୍ମା ଗୋ, ଏବେ ଗୋଟେ କାମ କର ତ ତୁ। କରିବୁ?
କିସ?
ତୁ ଆଜି ରୋଷେଇ କରିଦେ। କାଲିକି ମୁଁ ରୋଷେଇ କରିମି। ମୁଁ ଟିକେ ଛୁଟି ନେମି।
ଫ୍ୟାନ୍ଟା ସଫା କରିଦିଅ କି ତୁମେ?
ଫେନ୍? ଫେନ୍ ତୁ ଯଦି ସଫା କରିଦବୁ, ଏ ଯୋଉ ଦୋକାନ ଯୋଉମାନେ ଖୋଲିଛନ୍ତି, ସେମାନେ 10 ଟଙ୍କା ରୋଜଗାର କରିବେ କେମିତି? ଘରେ ଯଦି ସବୁ କାମ କରିଦିଆ ହୁଏ। କ ମତେ କହ, ସେମାନଙ୍କୁ ତ
କାରଣ ଖାଲି ଆମର ପଇସା ଖର୍ଚ୍ଚ କରିବା କି ପଇସାଟା ବଞ୍ଚେଇକି ରଖିନେ ହବନି? ଦେଖୁନ, ଆଜି ସେରକମ ନାନା କେତେ ଟଙ୍କା ଇନକମ୍ ହେଇଛି, ଏତେ ଗୁଡ଼ା ଲୋକ ଆସିଥିଲେ।
ମାତ୍ର 15 ଟଙ୍କା ନା କେତେ?
10 ଟଙ୍କା।
ହଁ, 10 ଟଙ୍କା। କିସ କରିବା?
ଲୋକ ଗୁଡ଼ା ବି
ଲୋକ ଆସୁଛନ୍ତି ଆଉ ହେଲ୍ପ କରୁଛନ୍ତି। ବାପା ବସି ବସିକି ଟିକେ ଆଉ ସେ କହିଥିଲି ଚା ସସ୍ପେନ୍ ଏକା ଟିକେ ଧୋଇ ଆଣତ ନା। ତୁ କେହି କଥାଟା ଶୁଣିବୁନି ନା ମୋର।
ମୁଁ ଟିକେ ଫ୍ୟାନ୍ ସଫା କରିମି ଆଜି, ଟିକେ କରିଦିଅ।
ଫେନ୍ ସଫା କରିବୁ ବୋଲି ଘର କାମ ପଡିଥାଉ।
ଆଜି ଟିକେ କରିଦିଅ ହେଲା।
ନା, କାହିଁକି ସବୁଦିନ କରିଦଉଛୁ?
କାଲକି କାଲକି କରିଦେମି, କାଲକି ରାନ୍ଧିଦେମି।
ତୁ ସବୁଦିନ କରିଦଉଛୁ, ମତେ ଗୋଟେ କଥା କହ ତ।
କାଲକି ରାନ୍ଧିଦେମି।
ମାନେ ତୁ ସବୁଦିନ କରିଦଉଛୁ, ନହେଲେ ଆଜି କରିଦେ, କାଲିକି କରିଦେ। ତୁ ସବୁଦିନ କରିଦଉଛୁ, ରାନ୍ଧା ବାଢା, ଘର କାମ ସବୁ କରିଦଉଛୁ ଆଉ ନା ଖାଲି ଗୋଟେ ଦିନ କରିଦେଲେ ଯୋଉ ଅଣ୍ଟା ବଥା ହେଇ ଉଠି ବୁଢୀ ରକମ ବସିଯିବୁ। ଲୋକ ଭାବୁଛୁ ପିଆଜରେ ଭେଣ୍ଡି ଆଣିତେ କହିଥିଲି ନା ତତେ?
ଏଇଠି ବାକି କଲରା ଆଜି ଭାତ, ଆଜି ଟୋଟାଲି ମୁହଁକୁ ଭାତ ଯିବନି।
ଭାତ ଯିବନି ତ ନାକର ସହ୍ୟ କରିକି କରିଦେଲେ ଯିବନି।
ଆଜି ମୁଁ ଖାମୁନି।
ଖାବୁନି?
ନା।
ନା, ସେଠିକି ଯିବୁ ଖାଇତେ?
ଖାଇତେ ସେଇଠି ଆଉ।
ତୋ ବାପ କତି ଯିବୁ ଖାଇତେ?
କାରଣ ସେଠି ସେ ମୋଟା ମୋଟା ରୁଟି ଖାଇତେନି।
ମୋଟା ମୋଟା।
ହଉ, ଟିକେ ବ୍ରେକ୍ ରଖୁଛି।
କଲରା ଦେହ ପାଇଁକି ଉପକାର, ବହୁତ ଉପକାର। ବହୁତ ଲୋକ କଲରା ଖାଆନ୍ତିନି, କିନ୍ତୁ କଲରାଟା ଖାଇବାର ଏତେ ଉପକାର। ଫାଇନାଲି ମୋ ରୋଷେଇ କରିବା ସରିଗଲାଣି। ବାକି ରହିଯାଇଛି ଭାତଟା ରାତିରେ, ମାନେ ଭାତ ରାନ୍ଧିବା। ଆଉ ବାପାଙ୍କ ପାଇଁକି ଭେଣ୍ଡି ବିଲାତି ସିଦ୍ଧ କରିଦେବି, କାହିଁକିନା ତାଙ୍କର ନିରାମିଷ, ସେଥିପାଇଁ ସିଦ୍ଧ କରିଦେବି। ତାଙ୍କର ଭେଣ୍ଡି ଚଟଣି ଦେଇକି ସେ ଭାତ ଖାଇଦିଅନ୍ତି। ତ ଗାଇସ୍, ଆପଣମାନେ ଦେଖି ଭାବୁଥିବେ କ'ଣ ହେଇଛି ମୋର ଅବସ୍ଥା। ଆକ୍ଚୁଆଲି ଟିକେ ଶୁଖିଗଲାଣି, ଆହୁରି ବହୁତ ଝାଳମାଳ ହେଇଥିଲି। ତ ମାନେ ଆପଣମାନେ ଭାବୁଥିବେ ମୁଁ ଏଇ ଡ୍ରେସ୍ ପିନ୍ଧିକି ଆପଣମାନେ ଭାବୁଥିବେ କ'ଣ ମୁଁ କୁଆଡ଼େ ଯାଉଛି ବୋଲି। ଆକ୍ଚୁଆଲି ନା, ମୁଁ ରିଲ୍ସ କରୁଥିଲି।
ବହୁତ ପରିଶ୍ରମ ଇନଷ୍ଟାଗ୍ରାମରେ ରିଲିଜ୍ କରୁଥିଲି। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡି ସର୍ଚ୍ଚ କରି ଦେଖିପାରିବେ କେତେ ପରିଶ୍ରମ କରି ସେଥିରେ, ମାନେ ମୁଁ ନାଚ ନ ଜାଣିକି ବି ଚେଷ୍ଟା କରେ ମୁଁ ସେଥିରେ ଭିଡ଼ିଓ ବନେଇବା ପାଇଁକି। ତ ଆପଣମାନଙ୍କୁ ତ ମୋ ଅବସ୍ଥା ଦେଖି ଜାଣିପାରୁଥିବେ ନିହାତି ମୁଁ କେତେ ପରିଶ୍ରମ କରିକି ଆଇଛି। ମାନେ ଆଳୁ ଭଳିଆ ଉପଡ଼େ, ଯେମିତି ଆଳୁ ଗଛ ଉପଡ଼େଇବା ଭଳିଆ ଉପଡ଼େଇକି ଆସିଛି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ କରିବେ ନିହାତି। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। କେମିତି 4000 ଲୋକ ସପୋର୍ଟ କରିଛନ୍ତି, ଆଉ 4000 ଲୋକ ବଢ଼ିଗଲେ ହୁଏତ ମୋ ପାଇଁ କି ମୁଁ ଯେଉଁଟା ସ୍ୱପ୍ନ ଦେଖିଛି ସେଇଟା ହୁଏତ ପୂରଣ ହେଇପାରେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।